ସରଳ ଓ ସହଜ ଉପାୟରେ ଆଜି ଗୋଟେ ସୁନ୍ଦର ରେସିପି ବନାଇବା। ଦେଖିବା ଖୁସି ଯେମିତି, ଖାଇବାକୁ ତା'ଠାରୁ 10 ଗୁଣା ଅଧିକ। ଏ ଚକୁଲି ପିଠାଟିକୁ ଦେଖିବା ମାତ୍ରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଟିରୁ ଲାଳ ଗଡ଼ିବ। ଚାଲନ୍ତୁ ଆସ ବନାଇବା ସେ ଟେଷ୍ଟି ଟେଷ୍ଟି ରେସିପିକୁ। ଏ ରେସିପିଟା ସମସ୍ତେ ବନାଇ ପାରିବେ, ଅତି ସହଜ। ବନାବାର ଆଗରୁ ଚାଲ କାଣା କାଣା ଦରକାର ଅଛି ମୁଇଁ କହି ରଖୁଛେଁ। ସୁଜି, ଲୁଣ, ପାଣି, ପିଆଜ, ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା, ପାତଲଘଣ୍ଟା। 200 ଗ୍ରାମ ସୁଜିକେ ପହେଲା ଗୋଟେ ଜାଗାରେ ନେଇଯିମା। ସେଥିରେ କିନି ଅଳ୍ପ ଲୁଣ ପକେଇ କରିକିନି ଛୋଟ ଗ୍ଲାସ୍ରେ ମୁଇଁ 3 ଗ୍ଲାସ୍, ଛୋଟ ଗ୍ଲାସ୍ ଯେନ୍ 3 ଗ୍ଲାସ୍ ପାନି ଦେଇ ଦେଇଛେଁ। ପାନି ଦେଇ ସାରିଲା ପରେ ଭଲ ଭାବେ ଗୁଲେଇ ଗୁଲା କରିକିନି ଗୋଟେ ଢାଙ୍କୁଣୀ ଢାପିକରି ସାଇଡ଼୍ରେ ରଖିଦେମା ବତୁରିବାର୍ ଲାଗି ଅଧା ଘଣ୍ଟା। ତାର୍ ପରେ କିନି ଆମେ ସେଥିରେ ଯେନ୍ କଞ୍ଚା ପରିବାଟା ଯେନ୍ ପକାମା, ସେଟାକେ ଆମେ ଦେଖ କାଟିଛେଁ। ପିଆଜ ଦୁଇଟା କାଟି ଦେଇଛେଁ, ଟମାଟୋ ଗୁଟେ କି ଧନିଆ ପତ୍ର, କଞ୍ଚା ଲଙ୍କା ଆର୍ ଗାଜର ଫାଲିକେ କୁଟି କୁଟି କରି କାଟି ଦେଇଛେଁ। କାଟି ଦେଇ ସାରିଲା ପରେ ସାଇଡ଼୍ରେ ରଖିଦେନି। ଆର୍ ଯେନ୍ ସୁଜି କେତେ କରି ଫୁଲିଛେ, ତାର୍ ପରେ ଆମେ ତାହାକେ ଭଲ ଭାବେ ମିକ୍ସ କର୍ମା। ସୁଜିକେ ଆନି ଆନି ତାପରେ ଦେଖ, ଭଲ ଭାବେ ଦେଖ କେନ୍ତା ପାନି ଟିକେ ଟିକେ ଅଛେ ନା, ତାହାକେ ଭଲ ଭାବେ ଚିଟକି ଦେନି। ହାତେ ମୁଇଁ ଚିଟକି ଦେଇଛେଁ ବହୁତ ବଢ଼ିଆ ସେ। ତାର୍ପରେ ସେଥିରେ ଗାଜର ଯେନ୍ କୁରାଟା, ଧନିଆ ପତ୍ର ଯେନ୍ କାଟିଛେଁ ଏଟା, ତାପରେ ଯେ ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁକେ ଦେଇକରି କିନି ମିକ୍ସ କର୍ମା। ମିକ୍ସ କନି ମୁଇଁ ଡୁଆରେ ଆହୁ ବୁଲାନି, ଭଲ୍ କିନା ନି ହେଲା ଯେ ଫିର୍ ହାତରେ ତାହାକେ ଭଲ୍ କିନା ଚଟକି ଚୁଟକା ଦେନି। ମିକ୍ସ ଯେନ୍ତା କରି ପରିବା ଟିକେ ହେବା, ତାର୍ ଟେଷ୍ଟ ଟିକେ ଅଲଗା ବଢ଼ବା। ସେଥିର୍ଲାଗି ହାତେ ଚିଟକି ଚୁଟକା କରି ରଖିଦେନି ସାଇଡ଼୍ରେ, ଚଟକି ଦେନି ଯେନ୍ଟାକି ରଖିଦେଇ ସାରିଲା ପରେ ଗୁଟେ କଡ଼େଇକେ ଧୋଇଦେନି, ତାୱା ଯେନ୍ଟା। ତାପରେ ଗ୍ୟାସ୍ ଅନ୍ କରି କରି ବସେଇକରି ଅଳ୍ପ ତେଲ ଦେଇକରି କିନି ଡୁଏଇ ଡୁଏଇ କରି ସେଥିରେ ଦେମି। ହାଏ, ନମସ୍କାର, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆର୍ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓରେ, ଯେନ୍ଠାନେ କି ମୁଇଁ ଆଜ ସୁଜିରେ ତିଆରି ଥିବା ଗୋଟେ ଚକୁଲି ପିଠା ଦେଖାମି, ଯାହା ଖାଇବା ଲାଗି ବହୁତ ଟେଷ୍ଟି ଆର୍ ବହୁତ ନରମ ହେଇଥିସି। ମୁଇଁ ତ ଭଲ୍ ଭଲ୍ ଅଛେଁ, ଆପଣମାନେ କେନ୍ତା କେନ୍ତା ଅଛନ୍ ଟିକେ କମେଣ୍ଟ କରି କରି କହିବେ। ମୋର୍ ପିଠା କେନ୍ତା ଲାଗୁଛେ ଯେ ବି କମେଣ୍ଟ କରବେ ହେଲା। ଚାଲ ଚାଲ, ମୁଇଁ ବନାମି କେନ୍ତା ଅଛି ଚକେଲ, ଚାଲ ଦେଖାମା। ଦେଖ, ଗୋଟେ କଢ଼େଇ ବସେଇଦେନି ନ, ସେଥିରେ ମୁଇଁ ଅଳ୍ପ ତେଲ ଦେଇକରି କିନି ଡୁଏ ସେ ପିଠଉଟାକେ ଆନ୍ମି ସେ ଆରୁ ଦେଇକରି ଢାପିଦେମି। ଢାପି ଦେଇ ସାରିଲା ପରେ କିନି କିଛି ସମୟ ଗଲା ପରେ କିନି ସେଟା ଜଲ୍ଦି ଜଲ୍ଦି ପରେ ଢାଙ୍କୁଣୀକେ ଅଲଗେଇ ଦେମି। ଦେଖ କେନ୍ତା ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା? ତାପରେ ଚକୁଲି ପିଠାକେ ଲେହେଟେଇ ଦେମା ଆର ପଟକେ, ଟିକେ ସିଝବାର୍ ଲାଗି ନା ଛାଡ଼ିଦେମା। ହେଇଗଲା ପରେ କିନି ତାହାକେ ଗୋଟେ ପ୍ଲେଟ୍ରେ ଗୁଟ ଗୁଟ କିନା ସବୁ ପିଠା କରି କରି ରଖିଦେମା ସାଇଡ଼୍ରେ। କେନ୍ତା ଗୋଲ ଗୋଲ କରି ବି କରିଛେ ଦେଖ, ସୁନ୍ଦର ଦିଶୁଛି। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ସି, ତାହେଲେ like, comment, share and subscribe କରବାଟା ନି ଭୁଲବି। ରହିଲି, ଜୟ ମା ସମଲେଇ। ଏନ୍ତା ପିଠା ବନେଇକରି ଏନ୍ଜୟ କରନ୍।